ଜୟ ଜଗନ୍ନାଥ। 24 ଠାବରୁ 29 ଯାଏଁ ପ୍ରମାଦ ଅଛି ଅପାର, 29 ଅଙ୍କରେ ଟି ହୋ ଗରୁଡ଼ ମହାକଳ୍କି ଅବତାର। ମାନେ ଏଇ ଜାଗାରେ ମହାପୁରୁଷ ବର୍ଣ୍ଣନା କରୁଛନ୍ତି, 24 ଅଙ୍କଠାରୁ 29 ଅଙ୍କ ଯାଏଁ ଏ ସଂସାରକୁ ଘୋର ପ୍ରମାଦ ଅଛି। ତା ସହିତ 29 ଅଙ୍କ ଅଧର୍ମର ମାତ୍ରା ବଢ଼ିଯାଏ। ଯେତେବେଳେ ଧର୍ମ ଉପରେ ବିପଦ ଆସିଥାଏ, ସେହି ସମୟରେ ଭଗବାନ ନିଶ୍ଚିତ ଭାବରେ କୌଣସି ନା କୌଣସି ଅବତାରକୁ ଗ୍ରହଣ କରନ୍ତି। ଆପଣ ପ୍ରତ୍ୟେକ ଯୁଗକୁ ଲକ୍ଷ୍ୟ କରନ୍ତୁ, କୌଣସି ନା କୌଣସି ଯୁଗରେ କୌଣସି ନା କୌଣସି ଯେତେବେଳେ ଧର୍ମ ଉପରେ ବିପଦ ଆସିଛି, ସେହି ସମୟରେ ହିଁ ଭଗବାନ ଅବତାର ଗ୍ରହଣ କରନ୍ତି, ଧର୍ମକୁ ସ୍ଥାପନା କରନ୍ତି। ତା ସହିତ ଭଗବାନଙ୍କ ପାଖରେ ସେମାନଙ୍କର ଅତି ପ୍ରିୟ ଲୋକମାନେ ଉପସ୍ଥିତ ରହିଥାନ୍ତି। ତାପରେ ସେ ଧର୍ମକୁ ପୁନଃ ସ୍ଥାପନା କରନ୍ତି ଏବଂ ଆଉ ଗୋଟିଏ ନୂତନ ଯୁଗର ସେଇ ଦିନଠାରୁ ଆରମ୍ଭ ମଧ୍ୟ ହୋଇଥାଏ। ଠିକ୍ ସେହିପରି ଭଗବାନ କଳ୍କି ବର୍ତ୍ତମାନ ଏଇ କଳିଯୁଗର ଅନ୍ତିମ ସମୟରେ ଜନ୍ମ ଗ୍ରହଣ କରିବାକୁ ଯାଉଛନ୍ତି। ଅର୍ଥାତ୍ ଏ କଥା ମଧ୍ୟ ଆପଣ କହିବେ, ଜନ୍ମ ଗ୍ରହଣ କରିସାରିଲେଣି, କେବେ ସେ ତାଙ୍କର ଲୀଳାକୁ ସାମ୍ନାକୁ ଆଣିବେ? ଏ ବିଷୟରେ ମଧ୍ୟ ମାଳିକାରେ ପରିଷ୍କାର ଭାବରେ ବର୍ଣ୍ଣନା କରାଯାଇଛି। କେବେ ସେ ବାହାରକୁ ବାହାରିବେ, ଏଠାରେ ମହାପୁରୁଷ କ'ଣ କହିଛନ୍ତି ଲକ୍ଷ୍ୟ କରନ୍ତୁ। ଶୁକ୍ଳ ପକ୍ଷ ଯେ ବୈଶାଖ ମାସ, ତୃତୀୟା ତିଥିରେ ରୋହିଣୀ ବୃଷ, ବାର ବୃହସ୍ପତି ଯେ ବିଦ୍ୟମାନ, ଗୁପତ ନୃପତି ଉଦେ ଦିନ। ଧବଳଗିରିରୁ ବାହାର ହେବେ, ଧଳା କଳା ଘୋଡ଼ା ଆରୋହୀ ଥିବେ। ଏଇଠାରେ ମହାପୁରୁଷ ବର୍ଣ୍ଣନା କରୁଛନ୍ତି, ଶୁକ୍ଳ ପକ୍ଷ ହୋଇଥିବ, ବୈଶାଖ ମାସ ହୋଇଥିବ, 29 ଅଙ୍କ ମଧ୍ୟ ହୋଇଥିବ, ତୃତୀୟା ତିଥି ହୋଇଥିବ ଏବଂ ସେହି ସମୟରେ ନକ୍ଷତ୍ର ରୋହିଣୀ ଏବଂ ବୃଷରେ ଥିବେ, ବାର ବୃହସ୍ପତି ମାନେ ଗୁରୁବାର ହୋଇଥିବ। ସେଇଦିନ ଗୁପ୍ତ ଭାବରେ ମହାକଳ୍କୀଙ୍କର ଆବିର୍ଭାବ ହେବ ଏବଂ କେଉଁଠାରୁ ସେ ବାହାରିବେ ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ଧବଳଗିରିରୁ ବାହାର ହେବେ, ଧଳା କଳା ଘୋଡ଼ା ଆରୋହୀ ଥିବେ। ଧବଳଗିରିରୁ ସେ ବାହାରିବେ, ଧଳା ଏବଂ କଳା ଘୋଡ଼ାକୁ ଆରୋହଣ କରିଥିବେ। ତେବେ ଏଇଠି ଗୋଟିଏ କଥା ଆପଣ ଲକ୍ଷ୍ୟ କରନ୍ତୁ, ଏଠାରେ ଯେଉଁ ମହାପୁରୁଷ ବର୍ଣ୍ଣନା କରିଛନ୍ତି ଶୁକ୍ଳପକ୍ଷ, ବୈଶାଖ ମାସ, ତୃତୀୟା ତିଥି, ଏଇସବୁକୁ ପାଖାପାଖି 600ରୁ 700 ବର୍ଷ ପୂର୍ବେ ବର୍ଣ୍ଣନା କରାଯାଇଛି। କିନ୍ତୁ 29 ଅଙ୍କରେ ଯଦି ଆପଣ ହିସାବ କରିପାରିବେ, ତେବେ ଏଇସବୁ ମଧ୍ୟ ଠିକ୍ ଠାକ୍ ହିଁ ପଡ଼ୁଛି। ଅର୍ଥାତ୍ ଏଇ ସବୁ ବାର, ରାଶି, ନକ୍ଷତ୍ର ସେଇ ସ୍ଥିତିରେ ହିଁ 29 ଅଙ୍କରେ ପଡ଼ିବାକୁ ଯାଉଛନ୍ତି, ଆଉ ଯେଉଁ ସମୟ କି ଖୁବ୍ ନିକଟ ମଧ୍ୟ। ଯଦି ମହାପୁରୁଷଙ୍କର କଥା 600 ବର୍ଷ ତଳୁ କେଉଁ ବାର କେଉଁ ତିଥିରେ ପଡ଼ିବ ଏସବୁ ସତ ହୋଇଯାଉଛି, ତେବେ ଏ କଥା ମଧ୍ୟ ନିଶ୍ଚିତ ଧବଳଗିରିରୁ 100% କଳା ଏବଂ ଧଳା ଘୋଡ଼ା ଚଢ଼ି ନିଶ୍ଚିତ ଭାବରେ ବାହାରିବେ। ତା ଛଡ଼ା କାଞ୍ଚି ଅଭିଯାନରେ ମଧ୍ୟ ଆମେମାନେ ସମସ୍ତେ ଜାଣିଛେ, ଭଗବାନ କଳା ଏବଂ ଧଳା ଘୋଡ଼ାରେ ଚଢ଼ି ଯାଇଥିଲେ। ତା ସହିତ ନିଜର ମୁଦିକୁ ମାଣିକ ପାଖରେ ବନ୍ଧା ପକାଇ କାଞ୍ଚି ଅଭିଯାନକୁ ବାହାରିଥିଲେ। ତେବେ ନିଶ୍ଚିତ 29 ଅଙ୍କରେ ଏହିସବୁ ଘଟଣା ଘଟିବାକୁ ଯାଉଛି। ତା ଛଡ଼ା ଏସବୁ ପୂର୍ବରୁ ଭଗବାନ ସିଧାସଳଖ ତ ଆସିବେ ନାହିଁ। ନିଶ୍ଚିତ ଭାବରେ ଯେତେବେଳେ କିଛି ଗୋଟେ ଭୟଙ୍କର ଏବଂ ବଡ଼ ଧରଣର ବିନାଶ ଲୀଳା ରଚନା କରାଯାଇଥିବ, ଅର୍ଥାତ୍ କୌଣସି ଗୋଟିଏ ଦୁର୍ବିପାକ ଲୋକମାନଙ୍କୁ କବଳିତ କରିସାରିଥିବ, ତାପରେ କଳ୍କି ଭଗବାନ କଳା ଏବଂ ଧଳା ଘୋଡ଼ାରେ, ଅର୍ଥାତ୍ ଦୁଇ ଭାଇ ନିଶ୍ଚିତ ଭାବରେ ଆସିବେ। ତା ପୂର୍ବରୁ ବିନାଶ ତ ସୁନିଶ୍ଚିତ। ଭଗବାନ କେବେ ବି ସିଧାସଳଖ ଧରାପୃଷ୍ଠକୁ ଅବତରଣ କରିବେ ନାହିଁ। ତା ପୂର୍ବରୁ, ଅର୍ଥାତ୍ ଭଗବାନ ଯେତେବେଳେ ପ୍ରକାଶ ହେବେ, ତା ପୂର୍ବରୁ ଅନେକ ଲୋକଙ୍କର ସଂହାର ସେ ଗୁପ୍ତ ମାଧ୍ୟମରେ ହିଁ କରିଥିବେ। ଅର୍ଥାତ୍ ଆମେ ବର୍ତ୍ତମାନ ପାଇଁ ଯେଉଁ ଦେଖୁଛେ ଯୁଦ୍ଧ ଚାଲିଛି, ପାକିସ୍ତାନ ଅବସ୍ଥା ଦେଖନ୍ତୁ, ରୁଷ ୟୁକ୍ରେନ ଅବସ୍ଥାକୁ ଲକ୍ଷ୍ୟ କରନ୍ତୁ, ଏଇଭଳି ଅନେକ ଦେଶ ମଧ୍ୟ ଅଛି। ଅନେକ ଜାଗାରେ ଭୂମିକମ୍ପ ହେଉଛି, ବାତ୍ୟା, ବନ୍ୟା, ମରୁଡ଼ି, ଏହି ହିସାବରେ ଅନେକ ଲୋକମାନଙ୍କର ଜୀବନ ନଷ୍ଟ ହେବ। ଏ କଥା ମଧ୍ୟ ଆମେ ସମସ୍ତେ ଜାଣିଛେ। କଳିଯୁଗର ଅନ୍ତିମ ସମୟରେ ଭାରତରେ କେବଳ 33 କୋଟି ଲୋକ ହିଁ ବଞ୍ଚିବେ, ଆଉ ବାକି ଯେତିକି ବି ଲୋକ ରହିଲେ ସେସବୁ କୌଣସି ନା କୌଣସି ଉପାୟରେ ତ ମରିବେ। ସେଥିପାଇଁ ତ ଗୋଟିକ ପରେ ଗୋଟିଏ ଲୀଳା ଭଗବାନଙ୍କର ଗୁପ୍ତ ଭାବରେ ଆରମ୍ଭ ହୋଇଛି। କିନ୍ତୁ 29 ଅଙ୍କରେ ଯେତେବେଳେ କି ତାଙ୍କର ଗୁପ୍ତ ଲୀଳା ସରିବ, ଅର୍ଥାତ୍ ଅଧିକରୁ ଅଧିକ ଲୋକ ବିଭିନ୍ନ ଉପାୟରେ ମୃତ୍ୟୁବରଣ କରିସାରିଥିବେ, ତାପରେ ଯାଇ ଭଗବାନ କଳ୍କି ସ୍ୱୟଂ ବିରାଜମାନ ହେବେ ଏବଂ ସମ୍ପୂର୍ଣ୍ଣ ମହିମଣ୍ଡଳକୁ ସେ ଶାସନ କରିବେ। ସେ ସମୟ ମଧ୍ୟ ଖୁବ୍ ନିକଟରେ। ଆମେମାନେ ସବୁକିଛି ନିଜ ଆଖିରେ ଦେଖିପାରୁଛେ, ନିଜ ଆଖିରେ ଜାଣିପାରୁଛେ।
କେଉଁ କେଉଁ ଘଟଣା ଗୁଡ଼ିକ ଘଟୁଛି, ଯେଉଁ କଥା ଆଦୌ ବି ଘଟିବା କଥା ନୁହେଁ, ସେଇଭଳି ଘଟଣା ଗୁଡ଼ିକ ଘଟି ଚାଲିଛି। ଲୋକମାନଙ୍କର ଚିନ୍ତାଧାରା ପରିବର୍ତ୍ତନ ହୋଇସାରିଛି। କେହି କାହାରିକୁ ଆଉ ମାନିବା କଣ୍ଡିସନରେ ନାହାନ୍ତି। ସେ ଦେଶ ଦେଶ କଥା ହେଉ କିମ୍ବା ଗାଁ ଗାଁ କଥା ହେଉ କିମ୍ବା କୌଣସି ବ୍ୟକ୍ତି ଆଉ ଗୋଟିଏ ବ୍ୟକ୍ତି ଭିତରେ କଥା ହେଉ, ସମସ୍ତେ ନିଜ ମନରେ ହିଁ ରାଜ କରୁଛନ୍ତି। ଏ ହେଉଛି କଳିର ଅନ୍ତିମ ସମୟ। ଏହି ଲକ୍ଷଣ ଗୁଡ଼ିକୁ ମଧ୍ୟ ମହାପୁରୁଷ ଅଚ୍ୟୁତ, ଏଭଳି ଅନେକ ମହାପୁରୁଷ ମଧ୍ୟ ଅଛନ୍ତି, ସେମାନେ ପରିଷ୍କାର ଏବଂ ବିସ୍ତାର ଭାବରେ ବର୍ଣ୍ଣନା କରିଛନ୍ତି। ତା ଛଡ଼ା ଭାଗବତରେ ମଧ୍ୟ କଳିଯୁଗର ଅନ୍ତିମ ସମୟକୁ ଭଗବାନ କଳ୍କି ଅବତାର ଗ୍ରହଣ କରିବେ ବୋଲି ପରିଷ୍କାର ଭାବରେ ବର୍ଣ୍ଣନା ମଧ୍ୟ କରାଯାଇଛି ଏବଂ ସେହି ସମୟ ଖୁବ୍ ନିକଟରେ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି। ଦେଖାହେବ ଆଉ ଗୋଟିଏ ଜ୍ଞାନପୂର୍ଣ୍ଣ ବିଷୟକୁ ନେଇ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।